ଶୁଭ ସକାଳ ପିଲାମାନେ। ଆଜି ଆମେ କୋଣ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ଏହାର ପୂର୍ବ କ୍ଲାସରେ ଆମେମାନେ ବିଭିନ୍ନ ପ୍ରକାର କୋଣ କଥା ଆଲୋଚନା କରିଥିଲେ: ସମକୋଣ, ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ। ଦେଖ ପିଲେ, ଏଇଠି ଗୋଟିଏ ସମକୋଣର ଚିତ୍ର, ଏଇଠି ଗୋଟିଏ ସୂକ୍ଷ୍ମ କୋଣର ଚିତ୍ର ଏବଂ ଏଇଠି ଗୋଟିଏ ସ୍ଥୂଳ କୋଣର ଚିତ୍ର। ଆମେ ମନେ ପକାଇବା, ସମକୋଣର ପରିମାଣ କେତେ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥାଏ ତାହାକୁ ସମକୋଣ କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ସ୍ଥୂଳ କୋଣ କହିବା। ଏ ବାବଦରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଆଜି ଆମେ କୋଣ ଯୋଡ଼ା ବିଷୟରେ ଆଲୋଚନା କରିବା। ମନେ ରଖ ପିଲାମାନେ, କୋଣ ଯୋଡ଼ା କହିଲେ ଆମେ ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ କୋଣ, ପ୍ରତୀପ କୋଣ, ଏକାନ୍ତର କୋଣ, ଅନୁରୂପ କୋଣକୁ ବୁଝିଥାଉ। କିନ୍ତୁ ଆଜି ଆମେ ଅନୁପୂରକ ଏବଂ ପରିପୂରକ କୋଣ ବିଷୟରେ ଆଲୋଚନା କରିବା। ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ଆମେ ତାହାକୁ ଅନୁପୂରକ କୋଣ କହିବା। ଏଠି ଦେଖ ପିଲେ, ଏଇ କୋଣର ପରିମାଣ 30 ଡିଗ୍ରୀ, ଏଇ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଏଇ କୋଣ ଦୁଇଟାକୁ ମିଶାଇଲେ କେତେ ହେବ? 30 ମିଶାଣ 60 ସମାନ 90। ତେଣୁ ଏଇ କୋଣ ଯୋଡ଼ି ଦୁଇଟିକୁ ଆମେ ଅନୁପୂରକ କୋଣ କହିବା। ଆଉ ଗୋଟିଏ ଚିତ୍ରକୁ ଲକ୍ଷ୍ୟ କରିବା। ଏଠି ଦେଖ, ଦୁଇଟି କୋଣ ପରସ୍ପର ପୃଥକ ଭାବରେ ରହିଛି, 67 ଡିଗ୍ରୀ ଏବଂ 23 ଡିଗ୍ରୀ। ତାହେଲେ 67 ଡିଗ୍ରୀ ପ୍ଲସ୍ 23 ଡିଗ୍ରୀ ସମାନ କେତେ ପିଲେ? 90 ଡିଗ୍ରୀ। ତେଣୁ ଏ କୋଣ ଯୋଡ଼ିକୁ ମଧ୍ୟ ଆମେମାନେ ଅନୁପୂରକ କୋଣ ଯୋଡ଼ି ବୋଲି କହିବା। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ ଅନୁପୂରକ କୋଣ ଯୋଡ଼ି କହିଲେ କ'ଣ ବୁଝୁଥାଉ, ଏହା ତୁମେ ବୋଧେ ଉପଲବ୍ଧି କରିଥିବ। ଏବେ ଆମେ ଦେଖିବା ଯେ 75 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ହେବ, ତାହା ଆମକୁ ନିର୍ଣ୍ଣୟ କରିବା। 75 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 75 ଡିଗ୍ରୀ ସହ କେତେ ଯୋଗ କଲେ 90 ଡିଗ୍ରୀ ହେବ ତାହା ଆମକୁ ହିସାବ କରିବାକୁ ପଡ଼ିବ। ସେଥିପାଇଁ ଆମକୁ 90 ଡିଗ୍ରୀରୁ 75 ଡିଗ୍ରୀ ବିୟୋଗ କରିବାକୁ ପଡ଼ିବ। ତାହେଲେ 90ରୁ 75 ଡିଗ୍ରୀ ବିୟୋଗ କଲେ କେତେ ହେବ? 10ରୁ 5 ଗଲେ 5, ଏଠି ରହିଲା 8, 8ରୁ 7 ଗଲେ 1, ସେଇଠି କେତେ? 15 ଡିଗ୍ରୀ। ମୁଁ ଭାବୁଛି ତୁମେମାନେ ନିଶ୍ଚିତ ବୁଝିପାରିଥିବ। ଆଚ୍ଛା ପିଲେ, ଏଥିରୁ କହିଲ, ଏଥିରୁ ଆମେ କ'ଣ ବୁଝିଲେ? ଅନୁପୂରକ କୋଣ ଆମେ କେମିତି ପାଇବା ନା ଯେଉଁ ଦତ୍ତ କୋଣ ଦିଆଯାଇଥିବ, ଆମେ 90 ଡିଗ୍ରୀରୁ ସେଇ ଦତ୍ତ କୋଣକୁ ଯଦି ବିୟୋଗ କରିବା ତାହାର ଅନୁପୂରକ କୋଣ ଆମେ ପାଇବା। ଏବେ କହିଲ, ଏକ୍ସ ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ହଁ, ଠିକ୍ ଅଛି, ଠିକ୍ ଅଛି ପିଲେ, 90 ଫେଡ଼ାଣ ଏକ୍ସ ବା 90 ମାଇନସ୍ ଏକ୍ସ ହେଉଛି ଏକ୍ସ ଡିଗ୍ରୀର ଅନୁପୂରକ କୋଣ। ତାପରେ ଆମେ ପରିପୂରକ କୋଣ କଥା ପଢ଼ିବା। ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ଆମେ ପରିପୂରକ କୋଣ କହିବା। ଏଠି ଦେଖ ପିଲେ, ଚିତ୍ରଟିକୁ ଲକ୍ଷ୍ୟ କର, 120 ଡିଗ୍ରୀ ଏବଂ 60 ଡିଗ୍ରୀ, ଏ କୋଣ ଦୁଇଟିକୁ ମିଶାଇବା। 120 ଡିଗ୍ରୀ ମିଶାଣ 60 ଡିଗ୍ରୀ ସମାନ କେତେ? 180 ଡିଗ୍ରୀ। ତେଣୁ ଆମେ କହିବା ଏ କୋଣ ଯୋଡ଼ି ହେଉଛନ୍ତି ପରିପୂରକ କୋଣ ଯୋଡ଼ି। ଏଇ ଛବିଟାକୁ ଦେଖ, ପୃଥକ ଭାବରେ ରହିଥିବା ଚିତ୍ର ଦୁଇଟିକୁ, 70 ଡିଗ୍ରୀ ଏବଂ 110 ଡିଗ୍ରୀ, ଏ ଦୁଇଟାକୁ ମିଶାଇବା। 70 ଡିଗ୍ରୀ ମିଶାଣ 110 ଡିଗ୍ରୀ ସମାନେ 180 ଡିଗ୍ରୀ। ତେଣୁ ଏ କୋଣ ଯୋଡ଼ିକୁ ମଧ୍ୟ ଆମେ ପରିପୂରକ ଯୋଡ଼ି ବୋଲି କହିବା। ସେ ସଂଲଗ୍ନ ହୋଇ ରହିଥାନ୍ତୁ କିମ୍ବା ପୃଥକ ହୋଇ ରହିଥାନ୍ତୁ, କିନ୍ତୁ ଦୁଇଟାକ କୋଣ ପରିମାଣ ମିଶି ଯଦି 180 ଡିଗ୍ରୀ ହେଉଥିବ ତାହାକୁ ଆମେ ପରିପୂରକ କୋଣ କହିବା। କହିଲ ଦେଖି ପିଲେ, 135 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ହେଇଥିବ? ତାହେଲେ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 180 ଡିଗ୍ରୀରୁ 135 ଡିଗ୍ରୀକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କରିବା, 10ରୁ 5 ଗଲେ 5, 7ରୁ 3 ଗଲେ 4। ତାହେଲେ ଏଇ କୋଣଟି କେତେ? 45 ଡିଗ୍ରୀ। ତେଣୁ 135 ଡିଗ୍ରୀର ପରିପୂରକ କୋଣର ପରିମାଣ ହେଲା 45 ଡିଗ୍ରୀ। ଭାବୁଛି ତୁମେମାନେ ବୁଝିପାରିଥିବ। ଆଚ୍ଛା ପିଲେ, ପରିପୂରକ କୋଣ ଆମେ କୌଣସି କୋଣ ଦତ୍ତ ଥିଲେ ଆମେ ପରିପୂରକ କୋଣ କେମିତି ନିର୍ଣ୍ଣୟ କରିବା ନା, 180 ଡିଗ୍ରୀରୁ ସେଇ ଦତ୍ତ କୋଣକୁ ବିୟୋଗ କଲେ ବିୟୋଗ ଫଳ ଯେତିକି ହେବ ତାହା ହେଲା ପରିପୂରକ କୋଣ। ଧର ଏକ୍ସ ଡିଗ୍ରୀ ପିଲେ ଦିଆହେଇଛି, ତାହେଲେ ଏକ୍ସ ଡିଗ୍ରୀର ପରିପୂରକ କୋଣ କେତେ ହେବ ନା, 180 ମାଇନସ୍ ଏକ୍ସ ହେଉଛି ଏକ୍ସ ଡିଗ୍ରୀର ପରିପୂରକ କୋଣ। ତାହେଲେ ମୁଁ ଭାବୁଛି ପିଲାମାନେ, ତମେମାନେ ନିଶ୍ଚିତ ଆକୁ ହୃଦୟଙ୍ଗମ କରିଥିବ, ନିଶ୍ଚିତ ବୁଝିପାରିଥିବ। ତେଣୁ ତମମାନଙ୍କୁ ମୂଲ୍ୟାୟନ କରିବା ପାଇଁ କିଛି ପ୍ରଶ୍ନ ଦିଆଯାଇଛି ଗୃହ କାର୍ଯ୍ୟ କରିବା ପାଇଁ। ଏ ପ୍ରଶ୍ନ ଗୁଡ଼ିକୁ ଟିପି ରଖ, ଆଗାମୀ କାଲିକୁ ଏହା ନିଜ ଖାତାରେ କଲିକି ତମେ ଆଣିଥିବ। ଟିପିଲ ତ? ଠିକ୍ ଅଛି ପିଲାମାନେ। ହଁ ପିଲେ, ତମମାନଙ୍କ ପାଇଁ ଛୋଟିଆ ଅନୁରୋଧଟିଏ। ବର୍ତ୍ତମାନ ସାରା ପୃଥିବୀ କରୋନା ମହାମାରୀ ଦ୍ୱାରା ଆକ୍ରାନ୍ତ ହେଇଛି। ଆମ ଓଡ଼ିଶାରେ ଦିନକୁ ଦିନ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ତମମାନଙ୍କୁ ଅନୁରୋଧ, ତମେ କେହି ହେଲେ ବାହାରକୁ ବାହାରିବ ନାହିଁ। ସବୁବେଳେ ଗୁରୁଜନ କଥା ମାନୁଥିବ, ମନ ଦେଇ ପାଠ ପଢ଼ୁଥିବ। ଯଦି ଅତି ଜରୁରୀ ମନେକର ବାହାରକୁ ଯିବାର ଅଛି, ତାହେଲେ ମୁହଁରେ ମାସ୍କ ପିନ୍ଧିଯିବ ଏବଂ ଫେରିଲା ପରେ ସାବୁନରେ ହାତ ଧୋଇବାକୁ ଯେଭଳି ନ ଭୁଲ। ସମସ୍ତଙ୍କୁ ଧନ୍ୟବାଦ।